ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା।
କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ହୋଲି ପୂର୍ବରୁ ଆକାଉଣ୍ଟକୁ ବଢ଼ିକି ଆସିବ ଦରମା। ତେବେ ରଙ୍ଗର ପର୍ବ ହୋଲି ପାଖେଇ ଆସୁଅଛି ଏବଂ ଏହି ବର୍ଷର ପର୍ବ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଦୁଇଗୁଣ ଆନନ୍ଦ ଆଣି ମଧ୍ୟ ପାରେ। ମୋଦି ସରକାର ଏହାର ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିବାକୁ ପ୍ରସ୍ତୁତ ହେଉଅଛନ୍ତି। ଯଦି ଆପଣ ଜଣେ କେନ୍ଦ୍ର ସରକାରୀ କର୍ମଚାରୀ କିମ୍ବା ପେନ୍ସନଭୋଗୀ, ତେବେ ଏହି ଖବର ସିଧାସଳଖ ଆପଣଙ୍କର ପକେଟକୁ ଏବଂ ବ୍ୟାଙ୍କ ବାଲାନ୍ସକୁ ପ୍ରଭାବିତ କରିବ। ତେବେ ସରକାରୀ ମହଲରେ ବର୍ତ୍ତମାନ ସବୁଠାରୁ ବଡ଼ ଆଲୋଚନା ହେଉଅଛି ଡିଏ ବୃଦ୍ଧି ସଂଖ୍ୟା। ବର୍ତ୍ତମାନ କେନ୍ଦ୍ର ସରକାରୀ କର୍ମଚାରୀମାନେ 58% ମହଙ୍ଗା ଭତ୍ତା ପାଉଅଛନ୍ତି। ଗଣମାଧ୍ୟମ ରିପୋର୍ଟ ଏବଂ ଶ୍ରମ ବ୍ୟୁରୋର ସାମ୍ପ୍ରତିକ ତଥ୍ୟ ଆଧାରରେ ଏଥର ଡିଏରେ 2% ବୃଦ୍ଧି ଆଶା କରାଯାଉଅଛି। ଯଦି ସରକାର ଏହି ପ୍ରସ୍ତାବକୁ ଅନୁମୋଦନ କରନ୍ତି, ତେବେ 1 ଜାନୁଆରୀ 2026ରୁ ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫ ମୂଳ ଦରମାର 60%କୁ ବୃଦ୍ଧି ପାଇବ। ପରବର୍ତ୍ତୀ ଖବରଟି ହେଲା, ଗୁରୁବାର ଭାରତ ବନ୍ଦ ଡାକରା। ତେବେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଦ୍ୱାରା କୃଷକ ସଂଗଠନଗୁଡ଼ିକର ଦୃଢ଼ ସମର୍ଥନ ସହିତ ଦେଶବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଅଛି। ଫେବୃଆରୀ 12 ତାରିଖ ଅର୍ଥାତ୍ ଗୁରୁବାର ଭାରତରେ ବ୍ୟାପକ ବାଧା ଉପୁଜିବାର ସମ୍ଭାବନା ରହିଅଛି। ଏହି ଧର୍ମଘଟ ବିଭିନ୍ନ ରାଜ୍ୟରେ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିବ ବୋଲି ଆଶା କରାଯାଉଅଛି, ଯାହା ବ୍ୟାଙ୍କିଂ ସେବା, ପରିବହନ ଏବଂ ସାଧାରଣ ବ୍ୟବସାୟିକ କାର୍ଯ୍ୟକଳାପକୁ ପ୍ରଭାବିତ କରିବ, ବିଶେଷ କରି ସରକାରୀ କ୍ଷେତ୍ର ପ୍ରତିଷ୍ଠାନରେ। ତେବେ ଭାରତୀୟ ବାଣିଜ୍ୟ ସଂଘ କେନ୍ଦ୍ର, All India Trade Union Congress, Indian National Trade Union Congress, Hind Mazdoor Sabha, All India କେନ୍ଦ୍ରୀୟ ବାଣିଜ୍ୟ ସଂଘ ଏବଂ ଏଲପିଏଫ୍ ୟୁଟିୟୁସି ସମେତ ଦେଶବ୍ୟାପୀ ପ୍ରମୁଖ ବାଣିଜ୍ୟ ସଂଘଗୁଡ଼ିକ ଏହି ଧର୍ମଘଟକୁ ଡାକରା ଦେଇଅଛନ୍ତି। ଏହାକୁ ସଂଯୁକ୍ତ କିଷାନ ମୋର୍ଚ୍ଚା ସମେତ କିଛି କୃଷକ ସଂଗଠନ ମଧ୍ୟ ସମର୍ଥନ କରିଅଛନ୍ତି। ଏହି ଧର୍ମଘଟର ମୁଖ୍ୟ କାରଣ ହେଉଅଛି ଗତ ନଭେମ୍ବରରେ ସରକାର ଦ୍ୱାରା ପ୍ରଚଳିତ ଚାରୋଟି ନୂତନ ଶ୍ରମ ସଂହିତା। ଏହି ଶ୍ରମ ସଂହିତା 29ଟି ପ୍ରଚଳିତ ଶ୍ରମ ଆଇନକୁ ବଦଳାଇଥାଏ। ଏହା ବ୍ୟତୀତ ଶ୍ରମିକ ବର୍ଗଙ୍କ ଉପରେ ବଢୁଥିବା ଆକ୍ରମଣ ବିରୁଦ୍ଧରେ ମଧ୍ୟ ଏହି ଧର୍ମଘଟ କରାଯାଉଅଛି। ପରବର୍ତ୍ତୀ ଖବରଟି ହେଲା, ଲୋକଙ୍କ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ, ଆଉ ସମସ୍ୟାର କଲେ ସମାଧାନ। ତେବେ ୟୁନିଟ୍ 2 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ସୋମବାର 17ତମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାଧାରଣ ଲୋକଙ୍କର ଅଭିଯୋଗ ଶୁଣିଅଛନ୍ତି। ଜନଶୁଣାଣି ପୋର୍ଟାଲ ଏବଂ ଡାକ ଯୋଗେ ଆସିଥିବା ଅଭିଯୋଗର ସମାଧାନ କରାଯାଇଅଛି। ବେକାୟ ଅଭିଯୋଗ ଗୁଡ଼ିକ ପ୍ରୋସେସରେ ମଧ୍ୟ ଅଛି। ପ୍ରଥମ ଥର ହେଉ କି ଏକାଧିକ ଥର କିମ୍ବା ବ୍ୟକ୍ତିଗତ ହେଉ କି ସାମୂହିକ ଅଭିଯୋଗ, ସମସ୍ତ ଅଭିଯୋଗକାରୀଙ୍କୁ ଭେଟି ଅଛନ୍ତି ମୁଖ୍ୟମନ୍ତ୍ରୀ। 2026 ବର୍ଷରେ ଦ୍ୱିତୀୟ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସ୍ଥାୟୀ ସମାଧାନ ପାଇଁ ମଧ୍ୟ ଦେଲେ ପ୍ରତିଶ୍ରୁତି। ପରବର୍ତ୍ତୀ ଖବରଟି ହେଲା, ଏଣିକି ଚୁଟକିରେ ଉଠାଇ ପାରିବେ ପିଏଫ୍ରୁ ଟଙ୍କା। ୟୁପିଆଇରୁ ସିଧା ଆକାଉଣ୍ଟକୁ ଆସିବ ପିଏଫ୍ ଟଙ୍କା। ତେବେ କର୍ମଚାରୀ ଭବିଷ୍ୟ ନିଧି ସଂଗଠନର ପ୍ରାୟ 8 କୋଟିରୁ ଅଧିକ ସଦସ୍ୟଙ୍କ ପାଇଁ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ଶ୍ରମ ମନ୍ତ୍ରାଳୟ ଏକ ନୂତନ ମୋବାଇଲ ଆପ୍ ପ୍ରସ୍ତୁତ କରୁଅଛି, ଯାହା ଏପ୍ରିଲ 2026ରେ ଲଞ୍ଚ ହେବ। ଏହି ଆପ୍ ମାଧ୍ୟମରେ ସଦସ୍ୟମାନେ ୟୁପିଆଇ ବ୍ୟବହାର କରି ନିଜର ଯୋଗ୍ୟ ଇପିଏଫ୍ ଟଙ୍କାକୁ ସିଧାସଳଖ ବ୍ୟାଙ୍କ ଖାତାରେ ତୁରନ୍ତ ଟ୍ରାନ୍ସଫର କରିପାରିବେ। ସୂତ୍ର ଅନୁଯାୟୀ, ଇପିଏଫ୍ର ଏକ ନିର୍ଦ୍ଦିଷ୍ଟ ଅଂଶ ରିଟାୟାରମେଣ୍ଟ ପାଇଁ ସୁରକ୍ଷିତ ରଖାଯିବ, କିନ୍ତୁ ଏକ ବଡ଼ ଅଂଶ ବ୍ୟାଙ୍କ ଖାତାକୁ ୟୁପିଆଇ ମାଧ୍ୟମରେ ଉପଲବ୍ଧ ହେବ। ତେବେ ବର୍ତ୍ତମାନ ସଦସ୍ୟମାନଙ୍କୁ ୱିଥଡ୍ରଲ୍ କ୍ଲେମ୍ ଦାଖଲ କରିବାକୁ ପଡ଼ୁଅଛି, ଯାହା ସମୟ ନେଇଥାଏ, କିନ୍ତୁ ନୂଆ ସିଷ୍ଟମରେ ଏହା ବହୁତ ସହଜ ଓ ତୁରନ୍ତ ହେବ। ଏହି ଆପ୍ ଉମଙ୍ଗ ଆପ୍ ଓ ୟୁଏନ୍ଏ ପୋର୍ଟାଲ ସହିତ ମଧ୍ୟ ଚାଲିବ, କିନ୍ତୁ ଏହା ଅଧିକ ଉପଭୋକ୍ତା ଅନୁକୂଳ ହେବ। ଇପିଏଫ୍ଓ ବର୍ତ୍ତମାନ 100ଟି ଡମି ଆକାଉଣ୍ଟରେ ଟେଷ୍ଟିଂ କରୁଅଛି। କୋଭିଡ ସମୟରେ ଅଟୋମେଟିକ୍ ସେଟଲମେଣ୍ଟ ସିଷ୍ଟମ ଆରମ୍ଭ ହୋଇଥିଲା, ଯାହା ଏବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବଢ଼ାଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ରେଳ ଯାତ୍ରୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଅର୍ଡର କଲେ ସିଟ୍ ପାଖରେ ମିଳିବ ଖାଦ୍ୟ। ତେବେ ଆଇଆରସିଟିସି ଆରମ୍ଭ କରିଅଛି ଇ ପ୍ୟାଣ୍ଟ୍ରି। ଏବେ ଟ୍ରେନ୍ ଯାତ୍ରା ପୂର୍ବରୁ ଅନଲାଇନରେ କରିପାରିବେ ଖାଦ୍ୟପେୟ ବୁକିଂ। ଆପଣଙ୍କର ସିଟ୍ ପାଖରେ ପହଞ୍ଚିଯିବ ଗରମ ଗରମ ଖାଦ୍ୟ। ପୂର୍ବରୁ ଏହି ସୁବିଧା କେବଳ ପ୍ରିମିୟମ ଟ୍ରେନରେ ଥିଲା। ଏହି ସୁବିଧା ଏବେ 25ଟି ମେଲ୍ ଏକ୍ସପ୍ରେସ୍ ଟ୍ରେନରେ ମଧ୍ୟ ମିଳିବ। ଏହାଦ୍ୱାରା ରେଳ ଯାତ୍ରୀଙ୍କର ଯାତ୍ରା ଆହୁରି ସୁଖଦ ଏବଂ ଆରାମଦାୟକ ହେବ। ଯାତ୍ରୀଙ୍କର ଫିଡବ୍ୟାକ୍ ଏବଂ ଆବଶ୍ୟକତାକୁ ଦେଖି ପରବର୍ତ୍ତୀ ସମୟରେ ଏହି ସର୍ଭିସକୁ ଆହୁରି ବଢ଼ାଯିବ। ଇ ପ୍ୟାଣ୍ଟ୍ରି ସର୍ଭିସ ଆଇଆରସିଟିସିର ଟିକେଟ୍ ବୁକିଂ ୱେବସାଇଟ୍ ଏବଂ ଆପ୍ ସହ ଜଡ଼ିତ ଅଛି। ଯେଉଁ ଯାତ୍ରୀଙ୍କର ଟିକେଟ୍ କନଫର୍ମ ଅଛି କିମ୍ବା ଆରସି ଲାଗିଅଛି, ସେହି ଯାତ୍ରୀମାନେ ଏହାର ସୁବିଧା ଉଠାଇ ପାରିବେ। ଟିକେଟ୍ ବୁକ୍ କରିବା ସମୟରେ କିମ୍ବା ପରେ ବୁକ୍ ଟିକେଟ୍ ହିଷ୍ଟ୍ରି ସେକ୍ସନକୁ ଯାଇ ଷ୍ଟାଣ୍ଡାର୍ଡ ମିଲ୍ କିମ୍ବା ରେଳ ନୀର ଅର୍ଡର କରି ମଧ୍ୟ ପାରିବେ। ପରବର୍ତ୍ତୀ ଖବରଟି ହେଲା, 19 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ତା ପୂର୍ବରୁ ବଡ଼ ସୂଚନା ଦେଲେ ବୋର୍ଡ ସଭାପତି। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ମାଟ୍ରିକ ପରୀକ୍ଷା ଆସନ୍ତା ଫେବୃଆରୀ 19 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥର ପରୀକ୍ଷାକୁ ତ୍ରୁଟି ଶୂନ୍ୟ ଓ ସୁଚାରୁ ଭାବେ ପରିଚାଳନା କରିବାକୁ ବୋର୍ଡ ପକ୍ଷରୁ କଡ଼ା ପ୍ରସ୍ତୁତି କରାଯାଇଅଛି। ଏନେଇ ବୋର୍ଡ ସଭାପତି ଶ୍ରୀକାନ୍ତ ତରେଇ ସୂଚନା ଦେଇଅଛନ୍ତି ଯେ ଏଥର ସାରା ରାଜ୍ୟରେ 3082ଟି ପରୀକ୍ଷା କେନ୍ଦ୍ର ହେବ। ପ୍ରାୟ 5,60,000ରୁ ଅଧିକ ଛାତ୍ରଛାତ୍ରୀ ଚଳିତ ବର୍ଷ ପରୀକ୍ଷା ଦେବେ। ପ୍ରଶ୍ନପତ୍ରର ସୁରକ୍ଷାକୁ ନେଇ ବୋର୍ଡ ବିଶେଷ ଗୁରୁତ୍ୱ ମଧ୍ୟ ଦେଇଅଛି। ଏଥିପାଇଁ 322ଟି ନୋଡାଲ ସେଣ୍ଟର ସୃଷ୍ଟି କରାଯାଇଅଛି, ଯେଉଁଠାରେ ପ୍ରଶ୍ନପତ୍ର ଓ ଉତ୍ତର ଖାତା କଡ଼ା ସୁରକ୍ଷାରେ ରଖାଯିବ। ସମସ୍ତ ନୋଡାଲ ସେଣ୍ଟର ଏବଂ ପରୀକ୍ଷା କେନ୍ଦ୍ର ସିସିଟିଭି ନଜରରେ ମଧ୍ୟ ରହିବ। ପ୍ରଶ୍ନପତ୍ରରେ କ୍ୟୁଆର୍ କୋଡ୍ ଓ ୱାଟରମାର୍କ ବ୍ୟବହାର କରାଯାଇଅଛି, ଯାହା ମାଧ୍ୟମରେ ପ୍ରଶ୍ନପତ୍ର ପ୍ରଘଟ ହେଲେ ସହଜରେ ଚିହ୍ନଟ ହୋଇପାରିବ। ପରୀକ୍ଷାର 10 ଦିନ ପୂର୍ବରୁ ପ୍ରଥମେ କିଛି ଜିଲ୍ଲାକୁ ପ୍ରଶ୍ନପତ୍ର ପଠାଯିବାକୁ ଯୋଜନା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, 72 ଘଣ୍ଟା ପାଇଁ ଭାରତ ନେପାଳ ସୀମା ହେଲା ବନ୍ଦ। ତେବେ ଭାରତର ପଡ଼ୋଶୀ ଦେଶ ନେପାଳରେ ନିର୍ବାଚନ ଆରମ୍ଭ ହେବାକୁ ଯାଉଅଛି। ମାର୍ଚ୍ଚ 5 ତାରିଖରେ ସଂସଦୀୟ ନିର୍ବାଚନ ହେବାକୁ ଯାଉଅଛି। ନିର୍ବାଚନକୁ ଦୃଷ୍ଟିରେ ରଖି ନିର୍ବାଚନ ସମୟରେ କୌଣସି ବାଧା ସୃଷ୍ଟି ନ ହେବା ପାଇଁ ଭାରତ ନେପାଳ ସୀମାକୁ 72 ଘଣ୍ଟା ପାଇଁ ବନ୍ଦ କରିବାକୁ ଏକ ଚୁକ୍ତି ହୋଇଅଛି। ଭାରତୀୟ ସଶସ୍ତ୍ର ସୀମା ବଳ ବା ଏସ୍ଏସ୍ବି ଏବଂ ନେପାଳ ସଶସ୍ତ୍ର ପୋଲିସ ବାହିନୀ ମଧ୍ୟରେ ଏକ ଡିଆଇଜି ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଉଭୟ ପକ୍ଷ ସୀମାରେ ସୁରକ୍ଷାକୁ ଆହୁରି ମଜବୁତ କରିବାକୁ ସହମତ ହୋଇଥିଲେ, ଯାହାଦ୍ୱାରା ଅନୁପ୍ରବେଶକାରୀମାନେ ନେପାଳରେ ନିର୍ବାଚନକୁ ବାଧା ଦେଇପାରିବେ ନାହିଁ। ଇପିଏଫ୍ ମୁଖପାତ୍ର ଡିଆଇଜି ବିଷ୍ଣୁ ପ୍ରସାଦ ଭଟ୍ଟ କହିଅଛନ୍ତି ଯେ ନେପାଳ 2 ଦିନ ପୂର୍ବରୁ ଭାରତୀୟ ପକ୍ଷକୁ ସୀମା ପୋଷ୍ଟ ବନ୍ଦ କରିବାକୁ ଅନୁରୋଧ କରିଥିଲା। ଭାରତୀୟ ପକ୍ଷ ଆମର ପ୍ରସ୍ତାବରେ ରାଜି ହୋଇଥିଲେ। ଚୁକ୍ତି ଅନୁଯାୟୀ ଭାରତ ନେପାଳ ସୀମା ପୋଷ୍ଟଗୁଡ଼ିକ 72 ଘଣ୍ଟା ପାଇଁ ବନ୍ଦ ରହିବ। ପରବର୍ତ୍ତୀ ଖବରଟି ହେଲା, ପିଏଫ୍ ଉପଭୋକ୍ତାମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଦରମାରୁ ପିଏଫ୍ ଟଙ୍କା କଟୁଥିଲେ ମିଳିବ 7 ଲକ୍ଷ ଟଙ୍କା। ତେବେ ଆମେ ପିଏଫ୍କୁ କେବଳ ବୃଦ୍ଧା ଅବସ୍ଥା କିମ୍ବା ସଞ୍ଚୟର ସହାୟତାର ଏକ ଉପାୟ ଭାବରେ ଭାବୁ, କିନ୍ତୁ ବହୁତ କମ୍ ଲୋକ ଜାଣନ୍ତି ଯେ ଏହି ଆକାଉଣ୍ଟ କଷ୍ଟକର ସମୟରେ ମାଗଣା ସୁରକ୍ଷା କଭର ମଧ୍ୟ ପ୍ରଦାନ କରେ। ଇପିଏଫ୍ଓ ଏହାର ସବସ୍କ୍ରାଇବରମାନଙ୍କୁ କେବଳ ପେନସନ କିମ୍ବା ସଞ୍ଚୟ ନୁହେଁ, ବରଂ 7 ଲକ୍ଷ ପର୍ଯ୍ୟନ୍ତ ମାଗଣା ଜୀବନ ବୀମା ମଧ୍ୟ ପ୍ରଦାନ କରେ। ଏହି ସୁବିଧା ଇଡିଏଲ୍ଆଇ ଯୋଜନା ଅଧୀନରେ ଉପଲବ୍ଧ ଅଟେ। ଏହି ଯୋଜନାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଅଛି, ଏଥିରେ କର୍ମଚାରୀମାନଙ୍କୁ ଗୋଟିଏ ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼େ ନାହିଁ। ଇଡିଏଲ୍ଆଇ ଯୋଜନା ଅଧୀନରେ ପ୍ରଦାନ କରାଯାଉଥିବା ବୀମା ପାଇଁ ସମ୍ପୂର୍ଣ୍ଣ ପ୍ରିମିୟମ ଆପଣଙ୍କର କମ୍ପାନୀ କିମ୍ବା ନିଯୁକ୍ତିଦାତା ଦ୍ୱାରା ପ୍ରଦାନ କରାଯାଏ। ଆପଣଙ୍କର ପିଏଫ୍ ଆକାଉଣ୍ଟ ଖୋଲିବା ମାତ୍ରେ ଆପଣ ସ୍ୱୟଂଚାଳିତ ଭାବେ ଏହି ବୀମା ଯୋଜନାରେ ପଞ୍ଜୀକୃତ ହୋଇଯାଆନ୍ତି। ଏଥିପାଇଁ ଆପଣଙ୍କୁ ଏକ ପୃଥକ ଫର୍ମ ପୂରଣ କରିବାକୁ କିମ୍ବା ଆବେଦନ ପାଇଁ ଦୌଡ଼ା ଦୌଡ଼ି କରିବାକୁ ପଡ଼ିବ ନାହିଁ। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଅଛି ଚାକିରି ସମୟରେ କୌଣସି ଅପ୍ରୀତିକର ଘଟଣା ଘଟିଲେ କର୍ମଚାରୀଙ୍କର ପରିବାରକୁ ହଠାତ୍ ଆର୍ଥିକ ସଙ୍କଟରୁ ରକ୍ଷା କରିବା। ପରବର୍ତ୍ତୀ ଖବରଟି ହେଲା, ଲୋକଙ୍କ ସରକାର ଓଡ଼ିଶାକୁ ସମ୍ପୂର୍ଣ୍ଣ ମାଓ ମୁକ୍ତ କରିବା ପାଇଁ ସଂକଳ୍ପବଦ୍ଧ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ଘୋଷଣା। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦୃଢ଼ ନେତୃତ୍ୱରେ ନକ୍ସଲ ମୁକ୍ତ ଓଡ଼ିଶା ଗଠନ କ୍ଷେତ୍ରରେ ଆରମ୍ଭ ହୋଇଅଛି ନୂଆ ଅଧ୍ୟାୟ। ସୁରକ୍ଷା ବାହିନୀଙ୍କର ଅଦମ୍ୟ ସାହସିକତା ଏବଂ ମାଓ ନିପାତ ଅଭିଯାନରେ କନ୍ଧମାଳର ଶୀର୍ଷ ମାଓ ନେତାମାନେ ନିହତ ହୋଇଥିବା ବେଳେ ସରକାରଙ୍କର ମାନବୀୟ ପୁନର୍ବାସ ଯୋଜନା ଅନେକଙ୍କୁ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିପାରିଅଛି। ଲୋକଙ୍କ ସରକାର ଓଡ଼ିଶାକୁ ସମ୍ପୂର୍ଣ୍ଣ ମାଓମୁକ୍ତ କରିବା ପାଇଁ ସଂକଳ୍ପବଦ୍ଧ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, କରଦାତାଙ୍କ ପାଇଁ ଏପ୍ରିଲ 1ରୁ ହେବ ବଡ଼ ପରିବର୍ତ୍ତନ। ତେବେ ଦେଶର ଆୟକର ବ୍ୟବସ୍ଥାରେ ଏପ୍ରିଲ 1, 2026ରୁ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ଆୟକର ବିଭାଗ ଡ୍ରାଫ୍ଟ ଆୟକର ନିୟମ 2026 ସହିତ ଡ୍ରାଫ୍ଟ ଟିକସ ରିଟର୍ଣ୍ଣ ଫର୍ମ ପ୍ରକାଶ କରିଅଛି, ଯାହା ପ୍ରଥମ ଥର ପାଇଁ ନୂତନ ଆୟକର ଆଇନ 2025 ପ୍ରକୃତରେ କିପରି କାମ କରିବ, ତାହାର ଏକ ସ୍ପଷ୍ଟ ଚିତ୍ର ପ୍ରଦାନ କରିଅଛି। 22 ଫେବୃଆରୀ 2026 ପର୍ଯ୍ୟନ୍ତ 15 ଦିନ ପାଇଁ ଏହି ଡ୍ରାଫ୍ଟ ଗୁଡ଼ିକ ଉପରେ ଜନସାଧାରଣଙ୍କର ମତାମତ ଲୋଡ଼ାଯାଇଅଛି। ଆୟକର ବିଭାଗ କରଦାତା, ବୃତ୍ତିଗତ ଏବଂ ଶିଳ୍ପ ସଂସ୍ଥାଗୁଡ଼ିକୁ ଏହି ପ୍ରସ୍ତାବ ଗୁଡ଼ିକର ସମୀକ୍ଷା ଏବଂ ମତାମତ ପ୍ରଦାନ କରିବାକୁ ଆମନ୍ତ୍ରଣ କରିଅଛି। ଉଲ୍ଲେଖ କରିଅଛି ଯେ ଏହାର ଲକ୍ଷ୍ୟ ହେଉଅଛି ନିୟମ ପ୍ରଣୟନ ପ୍ରକ୍ରିୟାକୁ ଅଧିକ ଅଂଶଗ୍ରହଣକାରୀ ଏବଂ ବ୍ୟବହାରକାରୀ କରିବା। ଆମ ଦେଶରେ ବର୍ତ୍ତମାନର ଟିକସ ଆଇନ 1961ରୁ ଆରମ୍ଭ ହୋଇଅଛି। ନୂତନ ଆୟକର ଆଇନ 2025 ସେଗୁଡ଼ିକୁ ବଦଳାଇ ଦେବ। ଜନସାଧାରଣଙ୍କର ମତାମତ ସହିତ ଆହୁରି ପରିଷ୍କାର କରାଯିବା ପରେ ଏହାକୁ 1 ଏପ୍ରିଲ 2026ରୁ କାର୍ଯ୍ୟକାରୀ କରାଯିବ।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।